ହ୍ୟାଲୋ ଗାଇଜ୍, ମୁଁ ପୁରୁଷୋତ୍ତମ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ପୃଥିବୀର ବୃହତ୍ତମ କିଛି ତଥ୍ୟ ବିଷୟରେ ଆଲୋଚନା କରିବା। ତ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ଆମେ ପୃଥିବୀର ବୃହତ୍ତମ କିଛି ତଥ୍ୟ। ଫାଷ୍ଟ ଦେଖିବା ବୃହତ୍ତମ ଗ୍ରହ କିଏ ନା, ବୃହତ୍ତମ ଗ୍ରହ ହେଉଛି ସୌରମଣ୍ଡଳର ସମସ୍ତ ଗ୍ରହ ମଧ୍ୟରେ ବୃହସ୍ପତି ହେଉଛି ବୃହତ୍ତମ ଗ୍ରହ, ତେଣୁ ତାକୁ ଗ୍ରହରାଜ ମଧ୍ୟ କୁହାଯାଏ। ତ ବୃହତ୍ତମ ଗ୍ରହ ହେଉଛି ବୃହସ୍ପତି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବୃହତ୍ତମ ମହାଦେଶ କାହାକୁ କୁହାଯାଏ ନା, ବୃହତ୍ତମ ମହାଦେଶ ହେଉଛି ଏସିଆ ମହାଦେଶ। କାରଣ ଏହି ମହାଦେଶରେ ଅନେକ ଦେଶ ଅଛି ଏବଂ ମହାଦେଶ ମଧ୍ୟରେ ଏହି ମହାଦେଶ ବଡ଼ ଅଟେ, ବୃହତ୍ତମ ଅଟେ। ତେଣୁ ବୃହତ୍ତମ ମହାଦେଶ ହେଉଛି ଏସିଆ ମହାଦେଶ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବୃହତ୍ତମ ମହାସାଗର କେଉଁଟା? ଆମର ବୃହତ୍ତମ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ସମସ୍ତ ଆମର ଯେଉଁ ଅଛି ପାଞ୍ଚଟି ମହାସାଗର, ସେଥିମଧ୍ୟରେ ପ୍ରଶାନ୍ତ ମହାସାଗର ହେଉଛି ବୃହତ୍ତମ ମହାସାଗର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବୃହତ୍ତମ ଦେଶ ଆୟତନରେ ହେଉଛି ଆମର ରୁଷିଆ। ରୁଷିଆକୁ ବୃହତ୍ତମ ଦେଶ କୁହାଯାଏ ଆୟତନ ଦୃଷ୍ଟିରୁ। ତେଣୁ ରୁଷିଆ ହେଉଛି ଆୟତନ ଦୃଷ୍ଟିରୁ ବୃହତ୍ତମ ଦେଶ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଆମର ବୃହତ୍ତମ ଦ୍ୱୀପ କେଉଁଟା ନା, ବୃହତ୍ତମ ଦ୍ୱୀପ ହେଉଛି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ଗୋଟେ ସମସ୍ତ ଦ୍ୱୀପ ମଧ୍ୟରୁ ବୃହତ୍ତମ ଦ୍ୱୀପ ଅଟେ ଗ୍ରୀନଲ୍ୟାଣ୍ଡ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର, ବୃହତ୍ତମ ଜନସଂଖ୍ୟାର ଦେଶ କେଉଁଟା ନା, ଚୀନ ହେଉଛି ବୃହତ୍ତମ ଜନସଂଖ୍ୟାର ଦେଶ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର, ଆମର ବୃହତ୍ତମ ଗଣତାନ୍ତ୍ରିକ ଦେଶ କେଉଁଟା ନା, ରାଇଟ୍ ଆନ୍ସର ହେବ ବୃହତ୍ତମ ଗଣତାନ୍ତ୍ରିକ ଦେଶ ହେଉଛି ଭାରତ। ଆପଣ ଜାଣିଥିବେ ଗୋଟେ ବୃହତ୍ତମ ଗଣତାନ୍ତ୍ରିକ ଦେଶ ଭାବରେ ଭାରତର ବିଖ୍ୟାତ ନାମ ରହିଛି। ତେଣୁ ବୃହତ୍ତମ ଗଣତାନ୍ତ୍ରିକ ଦେଶ ହେଉଛି ଭାରତ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବୃହତ୍ତମ ସହର ଆୟତନ ଦୃଷ୍ଟିରୁ ବୃହତ୍ତମ ସହର କେଉଁଟା ନା, ଆମର ଲଣ୍ଡନ ହେଉଛି ଆୟତନ ଦୃଷ୍ଟିରୁ ଗୋଟିଏ ବୃହତ୍ତମ ସହର। ବୃହତ୍ତମ ସହର ମଧ୍ୟରେ ସେ ସମସ୍ତ ସବୁଠାରୁ ବଡ଼ ଅଟେ। ଦେନ୍ ଦେଖିବା ଜନସଂଖ୍ୟା ଦୃଷ୍ଟିରୁ ବୃହତ୍ତମ ନଗର କେଉଁଟି? ଜନସଂଖ୍ୟା ଦୃଷ୍ଟିରୁ ବୃହତ୍ତମ ନଗର କେଉଁଟି? ଏହାର ଆନ୍ସର ହେବ ଜାପାନର ଟୋକିଓ ସହର ହେଉଛି ଜନସଂଖ୍ୟା ଦୃଷ୍ଟିରୁ ଗୋଟେ ବୃହତ୍ତମ ନଗର ଅଟେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଉଷ୍ମ ମରୁଭୂମି କେଉଁଟା? ଉଷ୍ମ ମରୁଭୂମି କେଉଁଟା ଅଟେ? ଏହାର ଆନ୍ସର ହେବ ଆଫ୍ରିକାର ସାହାରା ମରୁଭୂମି, ଯେଉଁଟାକି ଆମର ଉଷ୍ମ ମରୁଭୂମି ସବୁଠାରୁ ଅଧିକ ଉଷ୍ମ ଅଟେ, ବୃହତ୍ତମ ଏବଂ ଉଷ୍ମ ମରୁଭୂମି ଅଟେ। ଦେନ୍ ଦେଖିବା ଶୀତଳ ମରୁଭୂମି କେଉଁଟା? ଶୀତଳ ମରୁଭୂମି କେଉଁଟା? ଏହାର ରାଇଟ୍ ଆନ୍ସର ହେବ ଆଣ୍ଟାର୍କଟିକାର ଯେଉଁ ମରୁଭୂମି ଦେଖାଯାଏ, କାରଣ ସେଇଟା ଗୋଟେ ଶୀତଳ ଅଞ୍ଚଳ, ତେଣୁକରି ସେଠାର ମରୁଭୂମି ଅଞ୍ଚଳ ଶୀତଳ ଅଟେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରଶସ୍ତ ନଦୀ କେଉଁଟା? ଏଇଟା ସମସ୍ତେ ଆନ୍ସର ଜାଣିଛନ୍ତି, ଆମାଜନ। ପ୍ରଶସ୍ତ ନଦୀ ଭାବରେ ଆମାଜନର ଏକ ବିରାଟ ନାମ ରହିଛି। ଏଇଟା ଗୋଟେ ପ୍ରଶସ୍ତ ମାନେ ବୃହତ୍ତମ ପ୍ରଶସ୍ତ ନଦୀ 1 ନମ୍ବର ସ୍ଥାନରେ ଅଛି। ଦେନ୍ ବୃହତ୍ତମ ପୋଲ କେଉଁଟା? ବୃହତ୍ତମ ପୋଲ କେଉଁଟା? ଏହାର ରାଇଟ୍ ଆନ୍ସର ହେବ ଓକଲ୍ୟାଣ୍ଡ ବ୍ରିଜକୁ ବୃହତ୍ତମ ପୋଲ ଭାବରେ ଜଣାଯାଏ। ଓକଲ୍ୟାଣ୍ଡ ବ୍ରିଜକୁ ବୃହତ୍ତମ ପୋଲ ଭାବରେ ଜଣାଯାଏ। ଦେନ୍ ଦେଖିବା ଆମର ବୃହତ୍ତମ ତ୍ରିକୋଣ ଭୂମି କେଉଁଟା? ଏଇଟା ଆମ ଭାରତରେ ଅଛି। ବୃହତ୍ତମ ତ୍ରିକୋଣ ଭୂମି ହେଉଛି ନା ଭାରତ ବର୍ଷର ସୁନ୍ଦରବନ ଯେଉଁ ତ୍ରିକୋଣ ଭୂମି ରହିଛି, ଏଇଟା ଗୋଟେ ବୃହତ୍ତମ ତ୍ରିକୋଣ ଭୂମି। ଦେନ୍ ବୃହତ୍ତମ କୋଇଲା ଖଣି କେଉଁଠାରେ ଅଛି? ବୃହତ୍ତମ କୋଇଲା ଖଣି ଆମର କେଉଁଟା? ଏହାର ଆନ୍ସର ହେବ ଉତ୍ତର ଆଣ୍ଟଲୋମ ରୋଚଲେ, ୟୁନାଇଟେଡ଼ କିଙ୍ଗଡମ୍ରେ ଏଇଟା ଅଛି, ଯେଉଁଟାକି ଗୋଟିଏ ବୃହତ୍ତମ କୋଇଲା ଖଣି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର, ଆମର ବୃହତ୍ତମ ଲାଇବ୍ରେରୀ ବା ଗ୍ରନ୍ଥାଗାର କେଉଁଠି ଅଛି? ରାଇଟ୍ ଆନ୍ସର ହେବ ରୁଷିଆରେ ଆମର ବୃହତ୍ତମ ଲାଇବ୍ରେରୀ ଅଛି, ଯେଉଁଟାକୁ ନ୍ୟାସନାଲ୍ ଲାଇବ୍ରେରୀ କୁହାଯାଏ। ଦେନ୍ ଦେଖିବା ଆମର ବୃହତ୍ତମ ଗ୍ରନ୍ଥ କେଉଁଠି?
ଏଇଟା ଆମର ଭାରତବର୍ଷର ଗୋଟିଏ ଗ୍ରନ୍ଥ। ତ ବୃହତ୍ତମ ଗ୍ରନ୍ଥ ହେଉଛି ମହାଭାରତ ଭାରତର। ଏଇଟା ସମଗ୍ର ବିଶ୍ୱରେ ଗୋଟିଏ ବୃହତ୍ତମ ଗ୍ରନ୍ଥ ଅଟେ। ଦେନ୍ ଦେଖିବା, ବୃହତ୍ତମ ମ୍ୟୁଜିୟମ୍ କେଉଁଠାରେ ଅଛି? ବୃହତ୍ତମ ମ୍ୟୁଜିୟମ୍ କେଉଁଠାରେ ଅଛି? ଏହାର ଆନ୍ସର୍ ହେବ ବୃହତ୍ତମ ମ୍ୟୁଜିୟମ୍ ଲଣ୍ଡନର ବ୍ରିଟିଶ ମ୍ୟୁଜିୟମ୍ ନାମରେ ପରିଚିତ ବା ବ୍ରିଟିଶ ମ୍ୟୁଜିୟମ୍ ହେଉଛି। ସୁନାଖଣି, ବୃହତ୍ତମ ସୁନାଖଣି କେଉଁଠାରେ ଅଛି? ରାଇଟ୍ ଆନ୍ସର୍ ହେବ ବୃହତ୍ତମ ସୁନାଖଣି ଆଫ୍ରିକାରେ ରହିଛି। ଆଫ୍ରିକାରେ ସାଧାରଣତଃ ସୁନାଖଣି ଅଧିକ ଥାଏ, ତେଣୁକରି ଏହି ସୁନାଖଣି ବୃହତ୍ତମ ଅଟେ। ବୃହତ୍ତମ ଖଣିଜ ତୈଳ ଦେଶ କେଉଁଟା? ବୃହତ୍ତମ ଖଣିଜ ତୈଳ ଦେଶ କେଉଁଟା? ଏହାର ଆନ୍ସର୍ ହେବ ସାଉଦି ଆରବ ହେଉଛି ଗୋଟିଏ ବୃହତ୍ତମ ଖଣିଜ ତୈଳର ଦେଶ। ଦେନ୍ ଦେଖିବା, ବୃହତ୍ତମ ସ୍ଥଳଚର ପ୍ରାଣୀ କିଏ? ବୃହତ୍ତମ ସ୍ଥଳଚର ପ୍ରାଣୀ କିଏ? ଏହାର ଆନ୍ସର୍ ହେବ ହାତୀ ହେଉଛି ଗୋଟିଏ ବୃହତ୍ତମ ବା ବୃହତ୍ତର ସ୍ଥଳଚର ପ୍ରାଣୀ। ବୃହତ୍ତମ ଜଳଚର ପ୍ରାଣୀ କିଏ? ଏହାର ଆନ୍ସର୍ ହେବ ତିମି ମାଛ ହେଉଛି ଗୋଟିଏ ବୃହତ୍ତମ ଜଳଚର ପ୍ରାଣୀ ମଧ୍ୟରେ ଶ୍ରେଷ୍ଠ ବା ଏକ। ଦେନ୍ ଦେଖିବା, ବୃହତ୍ତମ ପକ୍ଷୀ କିଏ? ବୃହତ୍ତମ ପକ୍ଷୀ କିଏ? ଏହାର ଆନ୍ସର୍ ହେବ ଓଟ ପକ୍ଷୀ ହେଉଛି ବୃହତ୍ତମ ପକ୍ଷୀ ଅଟେ, ଯାହାକି। ଏବଂ ଦେନ୍ ଦେଖିବା, ବୃହତ୍ତମ ଅଣ୍ଡା କେଉଁଟା? ଏହାର ଆନ୍ସର୍ ହେବ ଓଟ ପକ୍ଷୀ ଯେହେତୁ ବଡ଼ ପକ୍ଷୀ, ତେଣୁକରି ତା'ର ଅଣ୍ଡା ମଧ୍ୟ ଗୋଟିଏ ବୃହତ୍ତମ ଅଣ୍ଡା ମଧ୍ୟରେ ସବୁଠୁ ବଡ଼ ଅଟେ। ଦେନ୍ ଦେଖିବା ବ୍ୟାଙ୍କ, ବୃହତ୍ତମ ବ୍ୟାଙ୍କ। ବୃହତ୍ତମ ବ୍ୟାଙ୍କ ହେଉଛି ଆମର ଆମେରିକାରେ ଅଛି ଯେଉଁଟା, ବ୍ୟାଙ୍କ ଅଫ୍ ଆମେରିକା ହେଉଛି ଗୋଟିଏ ବୃହତ୍ତମ ବ୍ୟାଙ୍କ। ଏବଂ ଦେନ୍ ଦେଖିବା ଆମର ବୃହତ୍ତମ ବ୍ୟାଙ୍କ ଶାଖା କେଉଁଟା? ବୃହତ୍ତମ ବ୍ୟାଙ୍କ ଶାଖା କେଉଁଟା? ଏହାର ଆନ୍ସର୍ ହେବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚ ହେଉଛି ସବୁଠାରୁ ବୃହତ୍ତମ ବ୍ୟାଙ୍କ ଶାଖା। ଦେନ୍ ଦେଖିବା, ବୃହତ୍ତମ ମୋଟର କାରଖାନା କେଉଁଟା? ଏହାର ଆନ୍ସର୍ ହେବ ଆମେରିକାରେ ଥିବା ଫୋର୍ଡ ମୋଟର କାରଖାନା ହେଉଛି ଗୋଟିଏ ବୃହତ୍ତମ ମୋଟର କାରଖାନା, ଯେଉଁଟାକି ଆମେରିକାରେ ଅଛି। ଦେନ୍ ଦେଖିବା, ବୃହତ୍ତମ ମସଜିଦ୍ କିଏ, କେଉଁଟା ବା କେଉଁଠାରେ ଅଛି? ଏହାର ଆନ୍ସର୍ ହେବ ବୃହତ୍ତମ ମସଜିଦ୍ ହେଉଛି ଜାମା ମସଜିଦ୍, ଯେଉଁଟାକି ଭାରତରେ ଅଛି। ଦେନ୍ ଦେଖିବା, ବୃହତ୍ତମ ମନ୍ଦିର ବେଢ଼ା କେଉଁଟା ଏବଂ ଏହା କେଉଁଠାରେ ଅଛି? ଏହାର ଆନ୍ସର୍ ହେବ ବୃହତ୍ତମ ମନ୍ଦିର ବେଢ଼ା ହେଉଛି ରାମେଶ୍ୱରମ ମନ୍ଦିର ବେଢ଼ା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବୃହତ୍ତମ ମେଳା କେଉଁଠାରେ ହୁଏ? ବୃହତ୍ତମ ମେଳା କେଉଁଠାରେ ହୁଏ ବା ବୃହତ୍ତମ ମେଳା? ଏହାର ଆନ୍ସର୍ ହେବ କୁମ୍ଭ ମେଳା ପ୍ରୟାଗଠାରେ ଯେଉଁ ହୁଏ, ସେଟା ହେଉଛି ଗୋଟେ ବୃହତ୍ତମ ମେଳା, ଯେଉଁଟାକି ଭାରତରେ ହୁଏ। ବୃହତ୍ତମ ପତ୍ର କେଉଁଠାରେ ଦେଖାଯାଏ? ଏହାର ଆନ୍ସର୍ ହେବ ରାଫିଆ ପତ୍ର ବା ଯେଉଁଟାକି କାଲିଫର୍ଣ୍ଣିଆରେ ଦେଖାଯାଉଛି ସେ ପତ୍ରଟା, ଯେଉଁଟାକି ଗୋଟେ ପତ୍ର ମଧ୍ୟରେ ଗୋଟିଏ ବୃହତ୍ତମ ପତ୍ର ଅଟେ। ଦେନ୍ ଦେଖିବା ଆମର ବୃହତ୍ତମ ଫୁଲ। ବୃହତ୍ତମ ଫୁଲ କେଉଁଠି ଦେଖାଯାଉଛି ନା ସୁମାତ୍ରାରେ ଦେଖାଯାଉଛି ଏବଂ ସେଇ ଫୁଲର ନାମ ହେଉଛି ରାଫ୍ଲେସିଆ ଫୁଲ, ଯେଉଁଟାକି ସୁମାତ୍ରାରେ ଦେଖାଯାଏ। ତ ଆଜିର ଏଇ ଭିଡ଼ିଓରେ ବୃହତ୍ତମ କିଛି ତଥ୍ୟ ଆଲୋଚନା କଲେ। ଦେନ୍ ଏଇ ଭିଡ଼ିଓଟିକୁ ଦେଖନ୍ତୁ ସମସ୍ତେ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଦେନ୍ ଆଗାମୀ ଭିଡ଼ିଓରେ ନୂଆ ଟପିକ୍ରେ ଆଲୋଚନା କରିବା। Thank you.